ନମସ୍କାର, ମୁଁ ଅନିତା ଦାସ। କଳିଙ୍ଗ ଟିଭିର ରିପୋର୍ଟର ଦିଦିରେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ ଚାଲିଛି ମେଗା ସ୍ୱାସ୍ଥ୍ୟ ଶିବିର। ତେବେ ଏଠାରେ କିପରି ରୋଗୀମାନଙ୍କର ଚିକିତ୍ସା କରାଯାଉଛି ଏବଂ ପରୀକ୍ଷା କରାଯାଉଛି, ଆସନ୍ତୁ ଦେଖିବା ଏହି ସେଗମେଣ୍ଟରେ।
ଛତ୍ରପୁରବାସୀଙ୍କ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ଲକ୍ଷ୍ୟ ନେଇ ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ ବିଭିନ୍ନ ସମୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ରୋଟାରୀ କ୍ଲବ ସଭାପତିଙ୍କ ଚେଷ୍ଟାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମପୁର ଏମ୍କେସିଜିର ବହୁ ଡାକ୍ତର ଓ କର୍ମଚାରୀମାନେ ଯୋଗଦେଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ରୋଟାରୀ କ୍ଲବ ଅଫ୍ ଛତ୍ରପୁର ଗଞ୍ଜାମ ତରଫରୁ ପ୍ରାୟ ଆମେ ସବୁବେଳେ ପ୍ରତ୍ୟେକ ମାସରେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୋଜନ କରାଯାଉଛି। ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପର ଆୟୋଜନ କରିଛୁ ଏବଂ ଆମର ଚେଷ୍ଟା ଜାରି ରହିଛି ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କିପରି ନିର୍ବାଧାରେ ଯୋଗାଇ ଦିଆଯାଇପାରିବ, ଲୋକମାନଙ୍କୁ ତାଙ୍କର ଥିବା ଯେକୌଣସି ଦୈନିକ ସମସ୍ୟାର ଯେପରି ଡକ୍ଟରମାନେ ସୁବିଧାରେ ସେମାନଙ୍କୁ ସହଯୋଗ ଯୋଗାଇ ଦେଇପାରିବେ, ସେ ବିଷୟ ଆମେ ସବୁବେଳେ ଆୟୋଜନ କରାଯାଉଛି ଏହି ପ୍ରକାର ମେଡ଼ିକାଲ କ୍ୟାମ୍ପ।
ଆମର ଫ୍ରି ହେଲ୍ଥ ଚେକଅପ୍ ହେଉଛି। ଗରିବ, ନିଷ୍ପେଷିତ, ଅବହେଳିତ ଏଇ ଯେଉଁ ଆମର ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଫ୍ରି ହେଲ୍ଥ ଚେକଅପ୍ ପାଇଁ ଆମେ ଆୟୋଜନ କରୁଛୁ, ପ୍ରତି ମାସ ଆୟୋଜନ କରୁଛୁ ଏବଂ ସେମାନଙ୍କୁ ଅପଲିଫ୍ଟ କେମିତି ହେବ, ସେମାନଙ୍କ ସୁନ୍ଦର ସ୍ୱାସ୍ଥ୍ୟ କେମିତି ସେମାନେ ହେବ, ସେଇଟା ଆମର ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟ ନେଇ ଆମେ ପ୍ରତି ମାସରେ ଫ୍ରି ହେଲ୍ଥ ଚେକଅପ୍ କରୁଛୁ।
ଏଥିରେ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ମୁଁ ପ୍ରଥମତଃ ରୋଟାରୀ କ୍ଲବ ଛତ୍ରପୁରକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ମୋତେ ଏଇ ସୁଯୋଗ ଦେଇଛନ୍ତି ଯେ ତାଙ୍କ ପାଖରେ ଆସିକି ଲୋକମାନଙ୍କୁ ଦେଖିପାରେ, ଜାଣିପାରେ, ତାଙ୍କ କଷ୍ଟ ଇଏ କରିପାରେ। ଆଉ ଆଶା କରେ କି ଏଇ କ୍ୟାମ୍ପଟା ଯେଉଁଟା ହେଉଛି, ଆମର ଲୋକମାନଙ୍କର ଅସୁବିଧା ସୁବିଧା ମୁଁ ତାଙ୍କର ସାଥୀ ହେଇକି ଠିଆ ହେଇପାରିବି।
ଆୟୋଜନ ହେଇଥିଲା ଏ ଯେଉଁ ଆମର ବରିଷ୍ଠ ନାଗରିକମାନଙ୍କର ହେଲ୍ଥ ଚେକଅପ୍ ପାଇଁ ବୋଲିକିରି ରୋଟାରୀ କ୍ଲବ୍ ତରଫରୁ। ଏ ଗୋଟେ ଭଲ ଉଦ୍ୟମ ଟିକେ ଚାଲି ଆସିଛି, କରୁଛନ୍ତି। ଆମର ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ରହିକରି ଏସବୁ କରୁଛନ୍ତି।
ପରୀକ୍ଷା କରିଲେ ଆଜି?
ମୋର ହେଲା ବିପି ଚେକଅପ୍ ହେଲା ଆଉ ବ୍ଲଡ଼ ଟେଷ୍ଟ ହେଲା, ଆଉ ଅନ୍ୟମାନେ ମଧ୍ୟ ସମସ୍ତେ କଲେ, ଚାଲିଛନ୍ତି। ସବୁ ଆସିଛନ୍ତି ଆମର ଡାକ୍ତର ମାନେ, ବଡ଼ ଆଗ୍ରହର ସହିତ କରୁଛନ୍ତି।
ରୋଟାରୀ କ୍ଲବ ଏଇଠିକି ମୁଁ ଚିକିତ୍ସା କରିବା ପାଇଁ ଆସିଛି।
କ'ଣ ଚିକିତ୍ସା କଲେ ଆପଣ?
ଡାଇବେଟିସ୍, ବିପି ସବୁ ଚେକ୍ କଲି ମାଗଣାରେ।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହେ ଏବଂ ମନ ସୁସ୍ଥ ରହିଲେ ସମସ୍ତ କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହୋଇଥାଉ। ତେଣୁ ନିଜ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ଏହିସବୁକୁ ଦୃଷ୍ଟିରେ ରଖି ଏଠି ଚାଲିଛି ମେଗା ସ୍ୱାସ୍ଥ୍ୟ ଶିବିର। ଛତ୍ରପୁରରୁ ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହିତ ରିପୋର୍ଟର ଦିଦି ଅନିତା ଦାସ, କଳିଙ୍ଗ ଟିଭି।